Good morning friend, welcome to my new video. ତ ବର୍ତ୍ତମାନ ମୁଁ ଏବେ ଅଛି ମହାକାଳ, ଯେଉଁଟାକି ମଧ୍ୟପ୍ରଦେଶରେ ଅଛି। ଏଟା ହେଉଛି ମୋର ମାନେ ମୋର ଏଇଟା 7 ନମ୍ବର ଜ୍ୟୋତିର୍ଲିଙ୍ଗ। ତ ମୁଁ ଏବେ ବର୍ତ୍ତମାନ ଚାଲି ଚାଲି ଯାଉଛି ଦର୍ଶନ କରିବାକୁ ମହାକାଳ। ଏବେ 8:40 ହେଇଗଲାଣି, ତ ଚେକ୍ ଆଉଟ୍ ଅଛି 9ଟା ବେଳେ। ତ ମୁଁ ଏବେ ଯାଉଛି ଚାଲି ଚାଲି। ଦେଖିପାରୁଥିବେ ଲୋକ ପୁରା ଆଗ ଆଗ ପର୍ଯ୍ୟନ୍ତ ପୁରା ଗହଳି ଅଛନ୍ତି। ଦିଗର ସାଇଡ଼୍ରେ ମାନେ ସବୁ ଯେତକ ସବୁ ବିକ୍ରି କରୁଛନ୍ତି ଲୋକମାନଙ୍କୁ ବକରା ବନେଇବା ପାଇଁ। ଗୋଟେ କଥା କହିବେ ଆଉ ହୋଟେଲରେ କାଲି ଗୋଟେ କଥା କହିଥିଲେ, ତ ଆଜି ସକାଳୁ ସକାଳୁ ଗୋଟେ କଥା, ମାନେ ଜବରଦସ୍ତ କହୁଛନ୍ତି ଚେକ୍ ଆଉଟ୍ କରିବ। କାଲି କହିଥିଲେ ଟିକେ ଲେଟ୍ ହେଲେ ଚଳିବ, ଆଜି ଜବରଦସ୍ତ ଚେକ୍ ଆଉଟ୍। ତ ଜଲ୍ଦି ଯାଇ ଦର୍ଶନ କରି ଆସି ଚେକ୍ ଆଉଟ୍ କରିବାକୁ ପଡ଼ିବ। ତ ଲୋକ ଦେଖିପାରୁଥିବେ। ତ ଚାଲ ଯିବା ମନ୍ଦିରରେ, ଦେଖିବା ମୋବାଇଲ ଆଲାଉ ଅଛି ନା ନାହିଁ। ଯଦି ଆଲାଉ ଥିବ ତ ମୋ ମନ୍ଦିର ଚାରିପଟ ଯାକ ଭିଡ଼ିଓ କରିଦେବି। ତ ଏଣ୍ଟ୍ରି କରୁ କରୁ ପ୍ରଥମେ ଗଣେଶଙ୍କ ଆଗ ଦର୍ଶନ କରିବା ଦରକାର। ତ ମୁଁ ଯାଉଛି ଏବେ ଗଣେଶକୁ ଦର୍ଶନ କରିକି ତାପରେ ଆଗକୁ ମାଡ଼ି ଚାଲିବି। ତ ଏଇଟା ହେଉଛି ଗଣେଶଙ୍କର ମନ୍ଦିର ଦର୍ଶନ ପାଇଁ। ବର୍ତ୍ତମାନ ଏଇଟା ହେଉଛି ଗେଟ୍ ଏଣ୍ଟ୍ରି। ତ ଏବେ ବର୍ତ୍ତମାନ ମୁଁ ଯାଉଛି ଗଣେଶକୁ ଦର୍ଶନ କରିକି ଆଇଲି। ବହୁତ ବଡ଼ ଗଣେଶ ଥିଲେ। ତ ଏଇଟା ହେଉଛି ମେନ୍ ମନ୍ଦିର ଦର୍ଶନ, ଯେଉଁଟାକି ମହାକାଳ। ତ ଏଇପଟେ ଏଣ୍ଟ୍ରି, ଆକ୍ଚୁଆଲି କାମ ଚାଲିଛି ବୋଲି ଏଇପଟେ। ତ ଚାଲ ଯିବା ମନ୍ଦିର ପାଖକୁ, କ'ଣ କେମିତି କ'ଣ ହେଇଛି ମଲଟା। ତ ଏଇଠି ଦେଖିପାରୁଥିବେ, ଏଇଟା କାମ ଚାଲିଛି ସବୁ। ତ ବର୍ତ୍ତମାନ ଏବେ ମୁଁ ମନ୍ଦିର ପାଖାପାଖି ହେଇଗଲେଣି। ତ ଲୋକମାନଙ୍କର ସାଉଣ୍ଡ ଶୁଣିପାରୁଥିବେ, ବମ୍ ବମ୍ ବୋଲେ। ସେ ବି ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଅଛି। ତ ଆସିଲେ ମୁଁ ଦର୍ଶନ କରିଦେବି, ଦେଖେଇଦେବି। ମୁଁ ଚାଲି ଚାଲି ବର୍ତ୍ତମାନ ଯାଉଛି। ଦେଖିପାରୁଥିବେ କେତେ ବାଟ ଲମ୍ବିଛି ପୁରା। ଦେଖିପାରୁଥିବେ ମନ୍ଦିରର ଲକର ଅଛି। ତ ଏଇଠି ମୋବାଇଲଟାକୁ ମାନେ ରଖିବାକୁ ପଡ଼ିବ, ଭିତରକୁ ଆଲାଉ ନାହିଁ ମୋବାଇଲ। ତ ମୁଁ ଯାଉଛି ଏବେ ମନ୍ଦିରର ଲକରରେ ମୋବାଇଲ ରଖିବି। ତ ଦର୍ଶନ କରିକି ଆଇଲା ପରେ ମନ୍ଦିର ଚାରିପଟକୁ ଆପଣମାନଙ୍କୁ ବୁଲେଇକି ଦେଖେଇଦେବି। ତ ଏଇଟା ହେଉଛି ଲକରଟା। ହେଉଛି ସାମ୍ନାରେ ମୋବାଇଲ ଲକର, ଦେଖିପାରୁଥିବେ ମନ୍ଦିରର।
ये बाद में रिकॉर्ड कर लेना, आगे चलो।
ତ ଦେଖିପାରୁଥିବେ, ଏଇଟା ହେଉଛି 3 ନମ୍ବର କାଉଣ୍ଟରରେ ମୁଁ ଠିଆ ହେଇଛି। ସେଟା 2 ନମ୍ବର, ସେଟା 1 ନମ୍ବର। ଏଇଟା ହେଉଛି ମୋବାଇଲ ରଖିବା ପାଇଁ ଯେଉଁ ମନ୍ଦିରର ଲକର। ତ ଲାଇନ୍ ଦେଖିପାରୁଥିବେ କେତେ ବାଟ ଲମ୍ବିଛି ପୁରା। ଏଇଟା ସବୁ ଦେଖିପାରୁଥିଲେ। ବର୍ତ୍ତମାନ ମୁଁ ଆପଣମାନଙ୍କ ପାଖକୁ ନେଇକି ଯାଉଛି ଯେଉଁଠିକି ଏଇଟା ଦେଖିପାରୁଥିବେ ସମୁଦ୍ର ମନ୍ଥନ, ମହାଦେବ ଯେଉଁଟାକି ମାନେ ମନ୍ଥନ ବେଳେ ଯେଉଁଟାକି ଆମର ବାହାରିଥିଲା ବିଷ, ଯେଉଁଟା ବାହାରିଥିଲା, ସେଇଟା ମହାଦେବ ନିଜେ ହିଁ ଗ୍ରହଣ କରିଥିଲେ ସମୁଦ୍ର ମନ୍ଥନ ବେଳେ। ତ ମୁଁ ଆହୁରି ଆଗକୁ ନେଇକି ଯାଉଛି, ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ମନ୍ଦିର ଚାରିପଟ ଯାକ ଅଛି। ତ ମାତା ପାର୍ବତୀ ଆଉ ଗଣେଶ ସେଠି ଅଛନ୍ତି। ଏଇଟା ତ ଗେଟ୍ ଏଣ୍ଟ୍ରି ବନ୍ଦ ଅଛି। ଆଉ ଦେଖିପାରୁଥିବେ ପୁରା ମାନେ ଅଲଗା ଲେବୁଲରେ ମାନେ ସବୁ ମାନେ ତିଆରି ହେଇଛି, ମାନେ ପୁରା ବହୁତ ବଢ଼ିଆ ଭାବରେ। ମୋତେ ନିଜକୁ ଲାଗୁଛି ମୁଁ ଫିଲ୍ମ ସିଟିରେ ହିଁ ଆସିଯାଇଛି, ମାନେ ଏତେ ସୁନ୍ଦରରେ ତିଆରି ହେଇଛି। ତ ଏଇଟା ଦେଖିପାରୁଥିବେ ରାବଣ ପୁରା କୈଳାସକୁ ପୁରା ଟେକିକି ରଖିଛନ୍ତି। ଉପରେ ମାତା ଶିବ, ପାର୍ବତୀ ଆଉ କାର୍ତ୍ତିକ ଆଉ ନନ୍ଦୀ ସବୁ ଅଛନ୍ତି। ତ ରାବଣ ପୁରା ଟେକିକି ଧରିଛନ୍ତି ପାହାଡ଼କୁ ପୁରା। ତ ୟାର ଡିଟେଲ୍ସ ପୁରା ଲେଖା ହେଇଛି, ଦେଖିପାରୁଥିବେ। ତ ଚାଲ ଆଗକୁ ଯିବା, ଆହୁରି ବହୁତ ଜିନିଷ ଅଛି ଆଗକୁ ଆଗକୁ। ତ ଆହୁରି ବହୁତ ଜିନିଷ ଅଛି, ପୁରା ଟାଇମ୍ ବହୁତ ହେଇଯିବ।
ତ ସେପଟରେ ହୋଟେଲ ସହିତ ଆଜି ସକାଳୁ ସକାଳୁ ଝଗଡ଼ା ହେଇଯାଇଛି। ମାନେ କହିଲା 9ଟା ବେଳେ ତୁମ ଚେକିଂ କରିବାକୁ, ଆମେ କହିଲୁ ରହିଲା ବେଳେ ତ ଅଲଗା ଗୋଟେ କଥା କହୁଥିଲ। ତ ମୁଁ ଟିକେ ଝଗଡ଼ା ହେଇଯାଇଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି ଭିଡ଼ିଓ କରିକି ବାହାରି ଯିବା। ତ ଆଗକୁ ଦେଖି ଚାଲ। ବାଟ ଅଛି ପୁରା, ସିଆଡ଼େ ସିଆଡ଼େ ଅଛି ପୁରା ବହୁତ। ଏଇଟା ଦେଖିପାରୁଥିବେ, ଶିବଙ୍କର ବିବାହ ସମୟରେ ନନ୍ଦୀଙ୍କ ଉପରେ ବସିକି ଯାଇଥିଲେ। ଯେତେବେଳେ ଶ୍ରୀ ମାତା ପାର୍ବତୀଙ୍କୁ ବିବାହ କରିବାକୁ ଯାଇଥିଲେ ବେଳେ, ସେତିକିବେଳେ ସେ ଯାଇଥିଲେ ତାଙ୍କ ନିଜ ଅବତାରରେ, ଯେଉଁଟାକି ନନ୍ଦୀଙ୍କ ଉପରେ ବସିକି ଯାଇଥିଲେ। ତ ଚାଲ, ମୁଁ ବର୍ତ୍ତମାନ ଆହୁରି ଆଗକୁ ଆଗକୁ ନେଇକି ଯିବି। ଆହୁରି କେତେ ମହାଦେବଙ୍କର ଟୋଟାଲ୍ ଡିଟେଲ୍ସ ହିଁ ସବୁ ଅଛି। ତ ଚାଲ। ଦେଖିପାରୁଥିବେ ଚନ୍ଦ୍ରଦେବ, ଯେଉଁଟାକି ମୁକୁଟ ସହିତ ଆସିଥିଲେ, ଯେଉଁଟାକି ଆମର ଚନ୍ଦ୍ର ମହାଦେବ, ଚନ୍ଦ୍ର ମହାଦେବ ଏଟା। ତ ଚାଲ, ଆହୁରି ଆଗକୁ ଆଗକୁ ଯିବା। ମହାଦେବଙ୍କର ଆଉ ଗୋଟେ ଅବତାର, ଏଇ ଅବତାର ହେଉଛି। ତ ବର୍ତ୍ତମାନ ଆହୁରି ବହୁତ ବହୁତ ବାଟ ଅଛି, ତ ମୋର ଆଉ ଟାଇମ୍ ନାହିଁ। ତ ଆଗକୁ ଚାଲ ଯିବା। ଆଉ ମନ୍ଦିର ପାଖରେ, ମେନ୍ ମନ୍ଦିର ପାଖରେ କ'ଣ କ'ଣ ଅଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଏଇ ଯେଉଁ ଖୁଣ୍ଟରେ ଦେଖିପାରୁଥିବେ, ସବୁ ମାନେ ମହାଦେବଙ୍କର ଯେତେଟା ଅବତାର ସବୁ ଏଥିରେ ଇଏ କରାହେଇଛି। ହର ହର ମହାଦେବ। ମୁଁ ନରେନ୍ଦ୍ର, ମୁଁ ବାହାରିଥିଲି ଓଡ଼ିଶାରୁ 12 ଜ୍ୟୋତିର୍ଲିଙ୍ଗ ଆଉ ଚାରିଧାମ ପାଇଁ। ମୁଁ ଯେଉଁ ଜାଗାରେ ଅଛି, ସେଇଟା ହେଉଛି ମହାକାଳେଶ୍ୱର ଆଉ ମଧ୍ୟପ୍ରଦେଶରେ। ମୋ ଫ୍ରଣ୍ଟରେ ଆପଣମାନେ ଦେଖିପାରୁଥିବେ, ଆପଣମାନେ ଆକୁ ଜାଣିପାରୁଥିବେ କିଏ ଦଶାନନ ରାବଣ। ଯେତେବେଳେ ସେ କୈଳାସ ପର୍ବତ ଉଠେଇଥିଲେ, ତ ପ୍ରଭୁ ଶିବଙ୍କର ଆଙ୍ଗୁଠିକି ଟିକେ ଚାପି ଦେଇଥିଲେ, ତ ଶିବ ପାର୍ବତୀ ହସିଥିଲେ। ତ ୟାର ଯଦି ଫୁଲ୍ ଭିଡ଼ିଓ ଦେଖିବାକୁ ଚାହିଁବେ, ମୋର ଏନ୍ଜି ଓଡ଼ିଆ ବ୍ଲଗ୍ସ ଅଛି, ଆପଣମାନେ ଯାଇ ଦେଖିପାରିବେ। ତାର ଡିଟେଲ୍ସ ବି ଆପଣମାନେ ବି ପଢ଼ିପାରିବେ, ମୁଁ ଦେଇଦେଉଛି, ଦେଖିପାରୁଥିବେ। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆପଣମାନେ ମୋର ଏନ୍ଜି ଓଡ଼ିଆ ବ୍ଲଗ୍ସରେ। ତ ରହିଲି, ଜୟ ଜଗନ୍ନାଥ ଓଡ଼ିଶାବାସୀ, ହର ହର ମହାଦେବ।
सभी दर्शनार्थी ध्यान दीजिए। राम बाबू अवस्थी, जो कि यूपी से आए हुए हैं, राम बाबू अवस्थी, आप मंदिर परिसर में ध्यान दीजिए।
ବର୍ତ୍ତମାନ ବାହାରିଲି, ଏବେ ହୋଟେଲ ପାଖରେ ପହଞ୍ଚି ଯାଇଛି। ଆପଣ ଯଦି ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।